ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦା ସ୍ଥିତ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ର ଦିନକୁ ଦିନ କାକଟପୁର ଅଞ୍ଚଳରେ ଏକ ଉନ୍ନତ ଆଦର୍ଶ ଶିକ୍ଷାନୁଷ୍ଠାନ ହେବାରେ ଲାଗିଛି। ସମୟ ଅନୁଯାୟୀ ଏହି ଅନୁଷ୍ଠାନରୁ ଅନେକ କୃତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି, ଯାହାକୁ ନେଇ ଏହି ଅନୁଷ୍ଠାନ କାକଟପୁର ଅଞ୍ଚଳରେ ଗୌରବାନ୍ୱିତ ହେବାରେ ଲାଗିଥିବା ବେଳେ ଚଳିତ ଶିକ୍ଷାବର୍ଷରେ କାକଟପୁର ବ୍ଲକର ସରକାରୀ ବୃତ୍ତି ପରୀକ୍ଷାରେ ସାନ୍ଦିପନି ଶିଶୁ ବିକାଶ କେନ୍ଦ୍ରରୁ ମୋଟ ୫ ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆଦିତ୍ୟ ମହାପାତ୍ର ବ୍ଲକରୁ ଦ୍ୱିତୀୟ ସ୍ଥାନ, ପୂଜା ପ୍ରିୟଦର୍ଶିନୀ ସ୍ୱାଇଁ ଚତୁର୍ଥ ସ୍ଥାନ ଏବଂ ସ୍ୱପ୍ନଜିତ ସାହୁ ଦଶମ ସ୍ଥାନ ଅଧିକାର କରିବା ସହିତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଛାତ୍ର ସୂର୍ଯ୍ୟନାରାୟଣ ମହାରଣା ବ୍ଲକରୁ ଦ୍ୱିତୀୟ ସ୍ଥାନ ଏବଂ ପ୍ରିୟାଂଶୀ ପାତ୍ର ଚତୁର୍ଥ ସ୍ଥାନ ହାସଲ କରିଛନ୍ତି ଏବଂ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଆଦ୍ୟାଶା ପ୍ରିୟଦର୍ଶିନୀ ଖୁଣ୍ଟିଆ ସଫଳତାପୂର୍ବକ କୃତିତ୍ୱ ଅର୍ଜନ କରି ବିଦ୍ୟାଳୟ ନାମକୁ ଗୌରବାନ୍ୱିତ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି କୃତିତ୍ୱ ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହିତ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କର୍ମକର୍ତ୍ତା ତଥା ଅଭିଭାବକ ଅଭିଭାବିକାମାନେ ଖୁସି ବ୍ୟକ୍ତ କରିବା ସହିତ ବିଦ୍ୟାଳୟର ସଫଳତା କାମନା କରିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।